ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ଆମେ ବି ସମସ୍ତେ ବହୁତ ଭଲ୍ ଅଛୁ। ଏଟା ସକାଳୁ ଦେଖୁନ୍, ମୁଇଁ ଚାଉଳ ଥିଲା ବତୁରେଇଥିଲି, ବିରି ଆଉ ଚାଉଳ, ଅଲୁଆ ଚାଉଳଟା। ଆଉ ଏଟା ଛୁଆମାନଙ୍କର ଲାଗି ସମକର ଲାଗି ମୁଇଁ ଚକେଲ ବନେଇଦେମି। ତ ଏଇ ତାୱାରେ ନା ହୁଏ ଭଲ୍ କରି, ଫିର୍ ବି ମୁଇଁ ଚକେଲ ବନାସି ସବୁଦିନ। ତ ଏଇଟା ସକାଳ ନାସ୍ତା ଆମର୍ ଚକିଲ ଥିଲା ଆଉ ଚଟନି। ଚନା ବି ଆନବାର୍ ଲାଗି କହିଥିଲେ ତାହାକୁ। ଆପଣମାନେ ଜାଣିଛନ୍ ତ, ମୁଇଁ ଚନା ନାଇଁ ବୋଲସି, ଜାଣା ବି ବନାଲେ, ରୁଟି ହଉ, ପରଠା ହଉ କି ଚକେଲ ହଉ। ତ ଏଟା ନାସ୍ତା ସକାଳ ସରିକରି, ଗୁଦା ବୁଦା ସବୁ ସରିକି ମୁଇଁ ଡାଇରେକ୍ଟ ମୁଇଁ ରନ୍ଧା ଦେଖଉଛେ। ରନ୍ଧା ମାନେ ତୁନ୍ ଶାଗ୍ କାଟବାଟା ଦେଖଉଛେ ଏଟା। ଆଉ ଏଟା ମୁଇଁ ଜହ୍ନି, ମାଖନ୍, ଆଲୁ ଆଉ ଏଟା ମୁଇଁ ତରକାରୀ ଟିକେ କର୍ମି, ମାନେ ସନ୍ତୁଲି କରି ତରକାରୀ ଟିକେ କର୍ମି। ଏଟା ଆଲୁକେ ମୁଇଁ ଛାଞ୍ଚି ଦଉଛେ। ବଜାର ଯାଇଥିଲି, ଏଟା ଭାଜି ଶାଗ୍ ଟିକେ ଆଣିଥିଲି। ତ ଏଟା ମଫଲି ବେସର ଦେଇକି ରାନ୍ଧବୁ ବୋଲିକିରି କହିଲେ। ଆଉ ଏଇଟା ମୁଇଁ ସନ୍ତୁଳା ତରକାରୀ ଟିକେ କରିଦେମି ଆଉ ଦାଏଲ୍ ଟିକେ ମୁଇଁ ରାନ୍ଧିଦେମି। ତୁନ୍ ଶାଗ୍ଟା ନାଇଁ ଥେଇ ବେଲେ କହିଲି, କିଛି ନାଇନ, ଆନବ ଯ ବୋଲିକିରି କହିଲି ବେଲେ ଏଟା। ଆଉ କହିଥିଲି ପୁଟଲ ଆନବାର୍ ଲାଗି ବି କିଛି ନାଇଁ। ଏଟା ମାଖନ୍ ଦେଖୁନ୍ ଖଣ୍ଡେକି, ଏଟା 10 ଟଙ୍କା। ତ ଏଟା ଏନ୍ତା ବାନ୍ଧିକି ରଖିଥିସନ୍। ତ ଏଟା ଏନ୍ତା ଆନଲି। ହେତ୍କି ମାଖନ୍ ବି ତାର୍ ମାନେ ଅଧା ଦେଲେ ବି ବାକିଟା ସବୁ କୁହିଯିବା, ଏନ୍ତା ପକେଇ ଦେସି। ଫ୍ରିଜ୍ ନାଇନ, ଫ୍ରିଜ୍ ଦୁକାନ୍କେ ନେଇଛନ୍, ତ ଖରାପ ହେଇଯାଉଛି। ଏଟା ଜହ୍ନି ଜୁନା ସବୁ କାଟି କୁଟା ଦେମି ଆଉ ତରକାରୀ ସନ୍ତୁଳା ବି କରିଦେମି। ଟିକେ କଡି ନାଇନ, କଡି ଦେଲେ ଭଲ ହେଇଥିତା। ତୁନ୍ ଶାଗ ଟିକେ ମୁଇଁ କାଟିଦେସି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ଆମେ ବି ସମସ୍ତେ ବହୁତ ଭଲ ଅଛୁ। ମୁଇଁ ସ୍ୱାଗତ କରୁଛେ ଅଞ୍ଜଳି ବେହେରା ସମ୍ବଲପୁରୀ ବ୍ଲଗ୍ ମୋର ଚ୍ୟାନେଲ୍କେ ବହୁତ ସାରା ସ୍ୱାଗତ। ଆଉ ଏଇଟା ଖୁସି ଲାଗୁଛେ, ହସି ଲାଗୁଛେ ବୋଲେ କାଣା କହିବି। ନିନିକି ଟିକେ ଦେଖୁନ୍, ସେ ଶାଢ଼ୀ ପିନ୍ଧିଛି। ଦେଖୁନ୍ କେନ୍ତା ଶାଢ଼ୀ ପିନ୍ଧିଛି ବୋଲେ ମୋର୍ ଷ୍ଟଲ୍କେ ଧରିକରି ସେ ଶାଢ଼ୀ ପିନ୍ଧିଛେ। ଆଉ ହେତ୍କି ବେଲୁ ହେଲାନ ସେ ନାଚୁଛେ ତାର ଆମେ ତାହାକେ ନାଇଁ ଦେଖୁଥେଇ, କାମରେ ବିଜି ଥିଲୁ। ତ ସେଥିର୍ଲାଗି ସେଟା ଷ୍ଟଲ୍ କେତେଟା ଗୁରେଇ କରି ଏଟା ତାପରେ ପିନ୍ଧିଛେ। ଆଉ ଏଟା ସକାଲୁ ଆଜି ଭିଡ଼ିଓଟା କରି ନାଇଁ ପାରିଲିନ, ନାସ୍ତା ପତ୍ରଟା କଲାଟା ବି କିଛି ଭିଡ଼ିଓ କରି ନାଇଁ ପାରିଲିନ। ଡାଇରେକ୍ଟ ମୁଇଁ ଆପଣ ସାଙ୍ଗେ ତୁନ୍ ଶାଗ ସବୁ ମୋର୍ କଟା ବଛା ସରିଛି ଆଉ ମୁଇଁ ଆପଣଙ୍କ ଟିକେ ଭେଟ ପଡ଼ିଛେ। ତ ଟୁକେଲ ଟିକେ ଦେଖୁ କେତେ ନାଚୁଛେ ସେ ଆଜି, କାଣା କହେମି, ବହୁତ ଖୁସି ଅଛେ ସେ। ଆଉ ଆଜିଟା ରାନ୍ଧମା ଜହ୍ନି ଇନଛନ୍ ମାଖନ୍, ବଜାର ଯାଇଥିଲେ ସେ। ତ ଏଟା ଜହ୍ନି ମାଖନ୍ ସବୁ ଇନଛନ୍, ଇଟି ଗଲା ତାର ଶାଢ଼ୀ ଆଣିଛନ୍। ଏଟା ରାନ୍ଧମି, ସନ୍ତୁଲି ଦେମି ଆଉ ଭାଜି ଶାଗ ଟିକେ ରାନ୍ଧମି ଆଉ ଦାଏଲ୍ ଟିକେ ରାନ୍ଧମି, ଆଉ କିଛି ନାଇଁ ରାନ୍ଧେ। ଜଖେଇ ନାଚୁଛି। ତ ଏଟା ଆଜି ହେତ୍କି ନୁହେଁ। ଆଉ ଦୁକାନର କାମ ଟିକେ ମାନେ ଟିକେ ଭିଡ଼ ହେଇଗଲା ଆଜକା। ଆମେ ତାର୍ ମାନେ ବାଦାମ ଚନା ଏଇଟା ମାନେ ଟିକେ ଭରାଭରି ଲାଗ୍ସି, ତ ସେଥିର୍ ଲାଗି ଏଇଟା ଭରଲୁ ବୋଲେ ଆଜି ବହୁତ କାମ ହେଇଗଲା। ଆଉ ଗରମ ତ ଜାଣିଛନ୍, କାଲୁ ହେଲାନ ଗରମ ପୁରା ବହୁତ ବଢ଼ି ଯାଇଛେ, ତ ସେଥିର୍ଲାଗି ରହି ବସି ନାଇଁ ହେବା। ନାଚୁଛି ସେ। ତ ଫ୍ରେଣ୍ଡସ୍, ଭିଡ଼ିଓ ମୋର୍ ଆପଣମାନେ କଣ୍ଟିନ୍ୟୁ ଦେଖିବେ, ସ୍କିପ୍ ନାଇଁ କରିବେ। ଆଉ ନୂଆ ଯଦି କିଏ ଅଛନ୍ ବୋଲେ ସବସ୍କ୍ରାଇବ୍ ଟିକେ କରିଦେବେ, ଆପଣମାନଙ୍କର ସପୋର୍ଟ ହିଁ ଦରକାର। ତ ଦେବାର୍ ଲାଗି ଚେଷ୍ଟା କରୁଛେଁ ଡେଲି ଭିଡ଼ିଓ, କାଁ କରି କାମ ବେଶୀ ହେଇଯାଉଛେ, ତ ସେଥିର୍ଲାଗି ଦେଇ ନାଇଁ ପାରବା। ତ ଚେଷ୍ଟା କରମି ଡେଲି ଭିଡ଼ିଓ ଦେବାର୍ ଲାଗି ମୁଇଁ। ମୋତେ ବି ଖୁସି ଲାଗ୍ସି ଭିଡ଼ିଓଟା ଡେଲି ଦେଲେ। ଆଉ ମୋର୍ ଫ୍ରେଣ୍ଡସ୍ ମାନେ ଅଛନ୍ କେତେ ଜଣ ୱେଟ୍ରେ ଥିସନ୍, ତ ସେଥିର୍ଲାଗି। ତ ଦେଖୁନ୍ ନିନି କେନ୍ତା କରୁଛି। ସରିଲା ଏଟା ଘରର ରନ୍ଧାବଢ଼ା ସବୁ କାମ। ଏଟା ଦେଖୁନ୍, ନିନିକି ମୁଇଁ ଗୁଧେଇ ଦଉଛେଁ। ସେଟା ମା ଗୁଧେଇ ଦିଅ ବୋଲିକିରି କହେଲା, ତ ଏଟା ଆମର୍ ଘର୍ ବାଟେ ମୁଇଁ ଏଟା ଗୁଧେଇ ଦଉଛେଁ ତାହାକେ ମଡ଼ ଟିକେ ଚଲେଇକରି। ଇନ ଗାଧବାର୍ ଲାଗି ବହୁତ ପସନ୍ଦ କରସି ସେ। ଆଉ ଏଟା ସାଗୁନ୍ ସୁନା ଟିକେ ତାହାକେ ମୁଇଁ ମଖେଇ ମୁଖା ଦଉଛେଁ। କେତେ କଥା ସେ ହଉଥିବା, ତାହାକେ ଗୁଧଉଥିମି, ପଚରୁଥିବା, ମା ଏନ୍ତା କର, ମା ଏଇଟା ସେଟା, ଇ ଜିନିଷଟା ସେ ତାର୍ ଖାଲି କାମ ଏ। ମୁଁ ତାର୍ ବଜର ବଜର କରୁଥିସି। ତ ତାହାକେ ସାଗୁନ୍ ସୁନା ଟିକେ ମଖେଇ ଦେସି। ଆଉ ଶ୍ୟାମ୍ପୁ ଟିକେ ଦେଇଦେବ ମା ମୋର୍ ମୁଣେ ବଏଲା ସେ ନିଜେ। ତ ଏଟା ଦେଖୁନ୍, ମୁଇଁ ତାହାକେ ଶ୍ୟାମ୍ପୁ ଟିକେ ଦେଇ ଦଉଛେଁ। ସେ ବହୁତ ପସନ୍ଦ କରସି ଶ୍ୟାମ୍ପୁ ପେପର୍ ହେସି ଯେନ୍। ତ ଏଟା କହୁଛି ଯେଟା ଦୁଇ ମା ଆଜି କଥା ହଉଛୁ, ହସୁଛୁ ପଛେ। ତ ଏଟା ଗୁଦା ବୁଦା ତାର୍ ସରିଲେ ଖୁଏଇ ପିଏଇ ଦେମି ତାହାକେ ମୁଇଁ। ତ ଦେଖୁନ୍, ଏଟା ମାନେ ତାର୍ ବାପା ଆସିଲେ ଯେ ଏଟା ଟେଡ଼ାବାର୍ ଲାଗି କହିଲି, ବାଟେ ବାଟେ ଗୁଧଉଛି ବୋଲିକରି ମତେ ଗେଲ୍ ଦେଲି। ତ ନିନି ଇନ ଗାଧବାର୍ ଲାଗି ପସନ୍ଦ କରସି ଆଉ ପେନ୍ ଯିବାର ସୁବିଧା ଅଛି ବୋଲିକି ସେଥିର୍ଲାଗି ମତେ ବି ଇନ ଗୁଧାବାର୍ ଲାଗି କି ମୋର୍ କପଡ଼ା କାଚିବାର୍ ଲାଗି ମତେ ବହୁତ ଭଲ୍ ଲାଗ୍ସି। ଏଟା ଖୁଏଇଦେମି ଯାଉଛେଁ ତାହାକେ। ଆଉ ଏଟା ଖାନା ପିନା ସରିକରି।
କାମ ତାର୍ ମାନେ ସବୁ ସାରିକରି ଏଇଟା ଘରକେ ଟିକେ ଧୁଇ ଦଉଛୁ ଆମେ। ଘର ବହୁତ ଦିନ ହେଲା ନାଇଁ ଧୁଇତେଇ, ତ ସେଥିର୍ଲାଗି ଏଇଟା ଘରକେ ଧୁଇ ଦଉଛେ ମୁଇଁ। ଆଉ ଏଟା ମା ସେ ଯେନ୍ ମ୍ୟାଟ୍ ପକେଇଥିଲା ଯେନ୍ ରନ୍ଧା ଘର, ସେନ ବହୁତ କେଚକେଚା ହେଇଥିଲା ବେଲେ ହେଥିର୍ଲାଗି ମୁଇଁ ତାହାକେ ଏଇଟା ଧୁଇ ଦେସି ବୋଲିକରି ଭାବଲି। ଆଉ ଟିକେ ବେଶୀ ଦିନ ହେଇଗଲେ ଘର ଦ୍ୱାର ଚପ୍ ଚାପ୍ କର୍ସି ଆଉ ଭଲ୍ ନାଇଁ ଲାଗେ। ତ ଏଟା ରନ୍ଧା ଘରକେ ଦେଖୁନ୍, ବାଢ଼ୁନ୍ ବେଶୀ ଲମ୍ବା ହେଇଯାଉଛି ବେଲେ ଧୁଇ ନାଇଁ ହେବା। ତ ଏଟା ମା ଛୋଟ ବାଢ଼ୁନ୍ଟେ ଦେଲା ବେଲେ ଏଟା ରେତି ରେତି ଟିକେ ସରଫ ସୁର୍ପା ସବୁ ଦେଇକରି ଏଟା ଧୁଇ ଦଉଛେଁ ଘରକେ। ଏଟା ପାଇପ୍ ଟିକେ ଦେଖିଦେଲେ ସବୁଆଡ଼େ ସଫା ଲାଗ୍ସି, ଭଲ୍ ଲାଗ୍ସି ଲୁକ୍କୁ ବି। ତ ନାଇହେଲେ ଚପ୍ ଚପ୍ ଲାଗୁଥିବା। ଆଉ ବାରଣ୍ଡା ସବୁବେଲେ ଧୁଇଲେ ହେଇଯାଉଛି, ସମସ୍ତେ ଆସୁଛନ୍ ବେଲେ ସେଥିର୍ଲାଗି। ଗୋଟେ ବାପା ଘର କ୍ୱାର୍ଟର୍କେ ଢୁକି ଆସି ପେନ୍ ବେଲେ ଏଟା ବସ୍ତା ଟିକେ ମୁଇଁ ଦେଇ ଦେଇଛେଁ, ଏଟା ଧୁଇ ଦଉଛେଁ। ଦେଖୁନ୍, ଘରଟା ସଫା ଲାଗ୍ବା ଏ ଲୁକ୍କୁ ବି। ଆଉ ଏଟା ରାତି ମୁଇଁ ଭାତ ଟିକେ ରାନ୍ଧିକରି ଭାତ ଆଉ ରୁଟି ଦୁଇଟା କରି କରି ଦେଖୁନ୍ ମୁଇଁ ଏଇଟା ରାତିରେ ତାର୍ ମାନେ କିଛି ତୁନ୍ ଶାଗ୍ ନାଇଁ ଥି ବେଲେ ଏଟା ଆଲୁ ସିଝେଇ ନେଇଥିଲି। ଆଉ ଏଟା ଆଲୁ ତରକାରୀ ଟିକେ କରିଦେମି ରାତିର ଲାଗି। ଏଟା ଜିରା ମିର୍ଚା ଦେଇ ଦେଇଛେ ମୁଇଁ, କଞ୍ଚା ମିର୍ଚା। ତ କିଛି ତୁନ୍ ଶାଗ୍ ନାଇଁ ଥି, ତ ସେଥିର୍ଲାଗି ଆଲୁ ସିଝେଇ କରି ଏଇଟା ମୁଇଁ ପିଆଜ ଟିକେ କାଟି କୁଟାକି ଦେଖୁନ୍ ମୁଇଁ ଦେଇଦେଲିନ। ଆଉ ରାତିର ତାର୍ ମାନେ ରୁଟି ଟିକେ ଆଉ ଆଲୁ ତରକାରୀ ଆଉ ଭାତ। ଭାତ ତାପରେ ଖାଏସନ୍ ଆଉ ରୁଟି ରୁଟା ଟିକେ ଆମେ ଖାଏସୁଁ, ତ ସେଥିର୍ଲାଗି ରୁଟି ବନେଇ ନେଇଥିଲି ଆଉ ଆଲୁ ତରକାରୀ କରିନେଇଥିଲି, ଆଉ କିଛି ନାଇଁ ରାନ୍ଧି। ଆଉ ଯଦି ତାପରେ ଫିର୍ କାଣା ଖାଇ ଗଲେ ମୁଇଁ ତାକର୍ ଲାଗି ଫିର୍ ବନାସି। ମାନେ ବରି ଚୁରା ଚୁରି ଖାଏସନ୍, ପସନ୍ଦ କରସନ୍ ବେଶୀ, ତ ସେଥିର୍ଲାଗି। ଆଉ ଆମର୍ ପିଆଜ ହେଇଗଲା ପରେ ଟମାଟର ପକେଇଦେଲି ଦେଖୁନ୍। ଆଉ ଆଲୁ ତରକାରୀ ବହୁତ ଭଲ୍ ଲାଗ୍ସି ରାନ୍ଧିକି ତାର୍ ମାନେ ଏନ୍ତା ଖାଇଲେ। ଜିରା ଟିକେ ପକାଲେ ବେଶୀ ଟେଷ୍ଟ ହେସି ଆଲୁ ତରକାରୀର। ତ ଏଟା ଟମାଟର ହେଇଗଲା ପରେ ହେଟା ମୁଇଁ ନୁନ୍ ଟିକେ, ହଲ୍ଦି ଟିକେ ଆଉ ସବୁ ମସଲା ଗୁଣ୍ଡ, ଜିରା, ଧନିଆ ଯେତ୍କି ଥିସି ସବୁ ପକେଇଦେସି। ଟେଷ୍ଟ ବହୁତ ଭଲ୍ ଲାଗ୍ସି। ଆଉ ମସଲା ସବୁଦିନ କେତେ ଖାଇବ ମସଲା ଯଦି, ତ ସେଥିର୍ଲାଗି ମୁଇଁ ଏନ୍ତା ରାନ୍ଧିଦେସି ଆଲୁ ତରକାରୀ। ତ ଏଟା ଦେଖୁନ୍, ଜିରା ଧନିଆ ଗୁଣ୍ଡ ସବୁ ଟିକେ ପକେଇଦେଲି। ଏଟା ମୁଇଁ ଘାଣ୍ଟି ଦେଲି, ଦେଖୁନ୍ ହେଇଗଲା। ଆଉ ଏଟା ଆଲୁ ଯେନ୍ ଚିଟକି କରିଦେନେସି, ଚିଟକି କରିଦେଲେ ଟିକେ ବଢ଼ିଆ ବହଲିଆ ହେସି ବେଲେ ଭଲ୍ ଲାଗ୍ସି। ଦେଖୁନ୍ ମୋର୍ ଆଲୁ ତରକାରୀ ରାତିରେ ଥିଲା ଏଟା ଆମର୍ ଆଲୁ ତରକାରୀ। ଦେଖୁନ୍, ମୋର୍ ତରକାରୀ ରେଡ଼ି ହେଇଗଲା। ମସଲା ବେଲେ ଯେନ୍ ମସଲା ମାନେ ପକେଇଥିଲି ଟିକେ ସେଥି ସତଲି ଦେଲି। ଆଉ ଏଟା ପାଏନ୍ ଟିକେ ଦେଇକରି ମୁଇଁ ଫୁଟେଇଦେମି। ଜିରା ପକାବେ ଆପଣମାନେ, ସୁର୍ଷୋ ନାଇଁ ଦେବେ। ଜିରା ପକାଲେ ଟେଷ୍ଟଟା ବହୁତ ଭଲ ଲାଗ୍ସି। ତ ଏଇଟା ଥିଲା ଆମ ରାତିର ଖାନା, ଆଲୁ ତରକାରୀ ଆଉ ରୁଟି। ଆଉ ଏଇଟା ଆର ଦିନ ସୋମବାର ହେଲା। ଦେଖୁନ୍, ଆମର୍ ଗାଁର ମନ୍ଦିର ଆପଣମାନଙ୍କୁ ଦର୍ଶନ ଟିକେ କରିଦଉଛେଁ। ତ ଏଇଟା ଆମର୍ ଗାଁର ଶିବ ମନ୍ଦିର, ଯେନ୍ଟାକି ତାର୍ ମାନେ ଆମର୍ ଲିଙ୍ଗ ଫୁଟା ମନ୍ଦିର ଜାଗାରେ ଲିଙ୍ଗ ଫୁଟିକରି ତାର୍ ମାନେ ଆମର୍ ଅଛନ୍। ଆଉ ଏନ ଦେଖୁନ୍, ଏଟା କେତେ ଭିଡ଼ ଯେ ଦେଖୁନ୍, ଲମ୍ବା ଲାଇନ୍ ଦେଖୁନ୍, ପୁରା ବହୁତଟି ଭିଡ଼ ପୁରା। ଦେଖୁନ୍, ଦୁଇଟା ଲାଇନ୍ କରାହେଇଛେ। ଆଉ ଏଟା ଶିବ ମନ୍ଦିର ଆଉ ସବୁ ଛୋଟ ଛୋଟ ମନ୍ଦିର ବନା ହେଇଛେ। ତ ଏଇଟା ଆମର ଗାଁର ଲିଙ୍ଗଫୁଟା ମନ୍ଦିର। ଏଇଟା ମନ୍ଦିର ଭିତରେ ଦେଖୁନ୍, ଏଟା ସବୁ ଫୁଲ ବେଲପତ୍ରରେ ପୁରା ତାର୍ ମାନେ ସଜେଇଛନ୍। ଏଟା ନାଗଟି, ତମ୍ବା ନାଗ ବହୁତଟା। ଏଟା ଭିତରେ ଆମର୍ ଲିଙ୍ଗଟା ଯେନ୍ ଫୁଟିଛନ୍ ଏଟା ଅଛନ୍। ତ ଦେଖୁନ୍ ଆମର୍ ଶିବ ମନ୍ଦିର। ଆଉ ଏଟା ସନ୍ତୋଷୀ ମନ୍ଦିର, ଶିବ ମନ୍ଦିର ପାଖେ ବନା ହେଇଛି। ଦେଖୁନ୍ କେତେ ଭିଡ଼ ପୁରା ମନ୍ଦିରେ। ଆଉ ଏଟା ଆଗ ଯେନ୍ ନାଗଟା ଯେନ୍ ମନ୍ଦିର ଭିତରେ ଥିଲା, ତ ତାକୁ ଇନ ରଖା ହେଇଛି। ଦେଖୁନ୍, ଏଟା ସବୁ ନାଗ ଯେତେ, ଏଇଟା ଖାଲି ନାଗ ଅଛନ୍। ଏଟା ବଡ଼ ନାଗଟି ଇନ ସ୍ଥାପନ କରାହେଇଥିଲା। ଏଟା ଦେଖୁନ୍ ହନୁମାନ ମନ୍ଦିର, ଆମର ଏଇ ହନୁମାନ ମନ୍ଦିର ଏବେ ଏଇଟା ପ୍ରତିଷ୍ଠା ହେଇଛି। ଦେଖୁନ୍, ଏଟା ମନ୍ଦିର ତାର ମାନେ। ଆଉ ସବୁ ମନ୍ଦିର ଅଛି, ଦୁର୍ଗା ମନ୍ଦିର, ହନୁମାନ ମନ୍ଦିର, ସବୁ ମନ୍ଦିର ବନା ହେଇଛି ଆମର। ଏଟା ବନ୍ଧ ଦେଖୁନ୍ ଲାଗିକରି ପୁରା ବନ୍ଧର ପାଏନ୍ ନେଇକରି ମନ୍ଦିର ତାମାନେ ଚଢ଼ାସନ୍, ପୁରା ପାଉଁଛ ଲାଗିକରି ଅଛି। ଆଉ ଏଟା ମୁଇଁ ବାବୁକେ ଏଇଟା ଦେଇଥିଲି ମୋବାଇଲଟା, ବାବୁ ଭିଡ଼ିଓ ଟିକେ କରବୁ ଯା ବୋଲିକରି। ତ ଏଇଟା ବାବୁ ଭିଡ଼ିଓ କରିଛେ। ତ ଦେଖୁନ୍ ଆମର ଗାଁର ମନ୍ଦିର। ଏଟା ଭୋଗ ଦେଖୁନ୍, ଭୋଗ କେନ୍ତା ବାଣ୍ଟୁଛନ୍, ଖଟା, ତରକାରୀ ଆଉ ଖିଚଡ଼ି ଭାତ। ଆଉ ଏଟା ଦେଖୁନ୍ ଦୁର୍ଗା ମନ୍ଦିର ବି, ଦୁର୍ଗା ମା ଭିତରେ ଅଛନ୍। ଏଟା ଟିକେ ନାଇଁ ଦିଶବା ଦୁର୍ଗା ମନ୍ଦିର। ତାର ମାନେ ଆମର ସବୁ ପ୍ରକାର ମନ୍ଦିର ବନା ହେଇଛି ସେନୁ, ହନୁମାନ ଅଛନ୍, ସନ୍ତୋଷୀ ଅଛନ୍। ଏଟା ଦେଖୁନ୍, ବାବୁ ଭିଡ଼ିଓ ଉପରୁ କରିଛେ, ମନ୍ଦିରକେ ଟିକେ ଦେଖାମା ବେଟା ବୋଲିକରି କହିଲି ଯେ, ତ ଏଟା ପଲେଇ ଆସିଲୁ ଘରକେ। ଆଉ ଏଟା ଦେଖୁନ୍ ଖିଚଡ଼ି ଭାତ, ଭଗବାନଙ୍କର ଭୋଗଟା, ଖିଚଡ଼ି, ଖଟା, ତରକାରୀ ମିକ୍ସ। ଦେଖୁନ୍ କେତେ ସୁନ୍ଦର ଲାଗୁଛି ଭଗବାନଙ୍କର ଭୋଗଟା। ଫ୍ରେଣ୍ଡସ୍, ଭିଡ଼ିଓଟା ଆଜି ମୁଇଁ ଏଣ୍ଡ କରୁଛେ। ଆପଣମାନଙ୍କୁ କେନ୍ତା ଲାଗିଲା ଆମର ଗାଁର ଶିବ ମନ୍ଦିର, ତ ପ୍ଲିଜ୍ କମେଣ୍ଟରେ କହିବେ। ହଉ ଫ୍ରେଣ୍ଡସ୍, ମୁଇଁ ଆଜି ରହିଲି, କାଲି ନୂଆ ଭିଡ଼ିଓରେ ଫେର୍ ଦେଖା ହେମା। ବାଏ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ଜୁହାର ଆଉ bye bye, take care friends, bye.